ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପଝିପ୍ ବର୍ଷା। ଆସନ୍ତାକାଲି ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ଧରଣର ବର୍ଷାର ସମ୍ଭାବନା ରହିଛି। 6 ତାରିଖରୁ ପାଗରେ ପରିବର୍ତ୍ତନ, ପୁଣି ଶୀତ ଫେରିବ। ରାଜ୍ୟରେ ଶୀତ ସାଙ୍ଗକୁ ମେଘୁଆ ପାଗ ଲାଗି ରହିଛି। ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ଧରଣର ବର୍ଷା ହୋଇଛି। ଅନ୍ୟ ଅଞ୍ଚଳରେ ହାଲୁକା ବର୍ଷା ହେବା ସହ ପାଗ କୋହଲା ରହିବ। ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପଝିପ୍ ବର୍ଷା। ଆସନ୍ତାକାଲି ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ଧରଣର ବର୍ଷା ସମ୍ଭାବନା ରହିଛି। 6 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ପୁଣି ଶୀତ ଫେରିବ, ଯାହାକି ପାଣିପାଗ ବିଭାଗ ତରଫରୁ ଏହି ସୂଚନା ସାମ୍ନାକୁ ଆସିଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେହେତୁ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି, ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାପରେ 6 ତାରିଖରୁ ପାଗରେ ପରିବର୍ତ୍ତନ ହେବ।
ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆମେ ଫୋରକାଷ୍ଟ ଇସ୍ୟୁ କରିଛୁ। ତା ସହିତ ଆଉ ଆଜି ଆଉ କୁଆପଥରର ୱାର୍ଣ୍ଣିଂ ଆମେ ଦେଇନୁ। ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଦେଇଛୁ ବା ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ। ଏବଂ ଯେହେତୁ ଟ୍ରପ୍ ଲାଇନ୍ ରହୁଛି, ଆକାଶ ପୁରା ମେଘୁଆ ରହିବ, ତା ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚର ସମଗ୍ର ଓଡ଼ିଶାରେ ବିଲୋ ନର୍ମାଲ ରହିବ 2 ଦିନ ପାଇଁ ଏବଂ ମିନିମମ୍ ଟେମ୍ପରେଚରରେ ଆଉ ଅଧିକା କିଛି ପରିବର୍ତ୍ତନ ଆମେ ଆଶା ନାହୁଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର, ଝିପଝିପ୍ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କ'ଣ କହୁଛି ପାଣିପାଗ ବିଭାଗ ଏନେଇ?
ଦେଖନ୍ତୁ, ଆମେ ଯାହା ସକାଳୁ ସକାଳୁ ପାଗରେ ଯାହା ପରିବର୍ତ୍ତନ ହେଇଛି, ଯାହା ପରିଲକ୍ଷିତ ହେଇଛି ଯେ ଶୀତୁଆ ସକାଳୁ ସକାଳୁ ଶୀତୁଆ ପାଗ ସହିତ ତା ସହିତ ଶୀତ ସହିତ ଯେଉଁ ଥଣ୍ଡାର ପବନ, କୋହଲା ପବନ ସାଙ୍ଗକୁ ପୁଣି ଝିପଝିପ ବର୍ଷା, ଯେଉଁ ବର୍ଷା ହେଉଛି ତାହା ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ କରିଦେଇଛି। ଏବଂ ଯାହା ପାଣିପାଗ ବିଭାଗ ଅନୁମାନ କରିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଏହି ବର୍ଷା ଲାଗି ରହିବ ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷାର ରେକର୍ଡ଼ କରାଯାଇଛି। ଯେଭଳି ସୋନପୁର ସହର ଦେଖିବା, ତାହେଲେ ରାଜ୍ୟର ସର୍ବାଧିକ ବର୍ଷା ହୋଇଥିବା ସ୍ଥାନ ହେଉଛି ସୋନପୁର ସହର, ଯେଉଁଠିକି ସୋନପୁରରେ 31.2 ମିଲିମିଟର ବର୍ଷା ରେକର୍ଡ଼ କରି ରାଜ୍ୟର ସର୍ବାଧିକ ବର୍ଷା ସୋନପୁରରେ ହେଇଛି 24 ଘଣ୍ଟା ମଧ୍ୟରେ। ଯଦି ଦେଖିବା ତାପରେ ଯଦି ଦେଖିବା ତାହେଲେ ମଧ୍ୟ ଝାରସୁଗୁଡ଼ା ଦେଖିବା, ଝାରସୁଗୁଡ଼ାରେ ମଧ୍ୟ 18.9 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି ଏବଂ ତା ତଳକୁ ରହିଛି ବଲାଙ୍ଗୀରରେ ମଧ୍ୟ 15.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶା ଯେଉଁ ଅଞ୍ଚଳ ଜିଲ୍ଲା ଗୁଡ଼ିକ ରହିଛି, ସେ ଅଞ୍ଚଳରେ ବର୍ଷା ଆଜି ଅନୁଭୂତ ହେଉଛି ଏବଂ ଆସନ୍ତାକାଲି ବେଳକୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତାହା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏବଂ ଏହି ସମୟରେ ଯାହା ସୂଚନା ରହିଛି ଯେ ପାଣିପାଗ ବିଭାଗ ମଧ୍ୟ, ଯେଉଁ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରିଛନ୍ତି, ଏହି ସମୟରେ ଘଡ଼ଘଡ଼ି ସହିତ ବିଜୁଳି ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଠାଏ ଠାଏ ଆବଶ୍ୟକ ପଡ଼ିଲେ ମଧ୍ୟ କୁଆପଥର ବର୍ଷା ହେବା ମାନେ ମାଡ଼ ହେବାର ମଧ୍ୟ ଆକଳନ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଶୀତ ହେଉଛି ସେ ସମୟରେ ବର୍ଷାର ମଧ୍ୟ ଆସୁଛି, ସେ ସମୟରେ ପାଗ ପରିବର୍ତ୍ତନ ଆସୁଛି, କୋହଲା ପାଗ ସହିତ ରାତି 10ଟା ପର୍ଯ୍ୟନ୍ତ, ଦିନ 10-11ଟା ପର୍ଯ୍ୟନ୍ତ ମଧ୍ୟ ଥଣ୍ଡା ଏବଂ କୋହଲା ପାଗ ଲାଗି ରହୁଛି, ଘରୁ ବାହାରିବା ମଧ୍ୟ ବଡ଼ ମୁସ୍କିଲ ହେଉଛି। ଏତାରି ଭିତରେ ଯେଉଁ ବର୍ଷା କୁହାଯାଉଛି, ଯେଉଁ ରାଜ୍ୟର ପାଖାପାଖି 5ରୁ 6 ଜିଲ୍ଲା, ଗତକାଲି 10ରୁ 12ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା। ଆଜିର ଯାହା ଡାଟା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି, ଆଜି ମଧ୍ୟ ଦେଖିବା ତାହେଲେ ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ଏଇ ଯେଉଁ ରହିଛି 6ଟି ଜିଲ୍ଲା ରହିଛି, ଏଇ 6ଟି ଜିଲ୍ଲାକୁ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଏବଂ ବର୍ତ୍ତମାନ କିଛି ସ୍ଥାନରେ ମଧ୍ୟ ବର୍ଷା ରହିଛି। ଭୁବନେଶ୍ୱର କଥା ଆମେ କହୁଛୁ, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଆରମ୍ଭ ହେଉଛି, ତା ସହିତ କୋହଲା ପାଗ ମଧ୍ୟ ରହିଛି ଏବଂ ଯେଉଁ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଯେ ଏଇ ପାଗ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ ଏବଂ 6 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଦେଖିପାରୁଛି ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ସକାଳୁ ସକାଳୁ ଯେହେତୁ ବର୍ଷା ହେଲା, କିଛି ସମୟ ବର୍ଷା ହେଉଛି ଆଉ କିଛି ସମୟ ପରେ ବର୍ଷା ଛାଡ଼ୁଛି, ଏହି ପ୍ରକାର ମାନେ ପାଗରେ କିଛି ପରିବର୍ତ୍ତନ ଆସୁଛି। ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ଯାହା କହିଛି, ଯେଉଁ ଟ୍ରପଲାଇନ୍ ରହିଛି, ଟ୍ରପଲାଇନ୍ ମଧ୍ୟ ଦେଖିପାରିବା ରାଜସ୍ଥାନରୁ ଯେଉଁ ଟ୍ରପଲାଇନ୍ ବା ନିମ୍ନ ଚାପରେଖା ରହିଛି ରାଜସ୍ଥାନରୁ ରହିଛି ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ତାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବର୍ଷା ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ଏବଂ 6 ତାରିଖ ବେଳକୁ ତାପମାତ୍ରା ଅର୍ଥାତ୍ ଯେଉଁ ଶୀତ କହୁଛି, ଶୀତ ପୁଣି ବଢ଼ିବ ଏବଂ ବର୍ଷା ପରିମାଣ କମିବା ନେଇ ଆକଳନ କରାଯାଉଛି। କିନ୍ତୁ ଏତାରି ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗତକାଲି ମଧ୍ୟ ସୂଚନା ମିଳିଥିଲା ଯେଭଳି ଭାବେ ରାଜ୍ୟର 10ରୁ 12ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, ସେଠି ମଧ୍ୟ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, କଟକ ଏବଂ ଖୋର୍ଦ୍ଧା ଏ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ବର୍ଷା ଏବଂ ବଜ୍ରପାତ ହେବାର ମଧ୍ୟ ଆକଳନ ଲଗାଇଛି ପାଣିପାଗ ବିଭାଗ। କିନ୍ତୁ ଏହି ସମୟ ଭିତରେ ଯେହେତୁ ଅମଳ ସମୟ ରହିଛି, ଚାଷ ସମୟ ରହିଛି, ଯେହେତୁ ଶୀତ ହେଉଛି, ତା ଶୀତ ସହିତ ବର୍ଷା ମଧ୍ୟ ଆସୁଛି, ସେଥିପାଇଁ ଚାଷୀ ମଧ୍ୟ ଟିକେ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଖଳାରେ ହେଉ କିମ୍ବା ବିଲରେ ହେଉ, ଏହି ସମୟରେ ତାଙ୍କର ଫସଲ ଆମଦାନୀ କରିବାର ସମୟ, କିଛି ଚାଷ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ପାଣିପାଗ ବିଭାଗ ଯାହା କହୁଛି, କିଛି 2 ଦିନ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ ଏବଂ ଯେଉଁ ଶୀତ କମିଛି ବର୍ତ୍ତମାନ, କିନ୍ତୁ କୋହଲା ପାଗ ରହୁଛି ଏବଂ ଜାଡ଼ୁଆ ପବନ ମାଡ଼ ହେଉଛି, ତାହା ପୁଣି 6 ତାରିଖ ବେଳଠୁ କମିଯିବ ଏବଂ 6 ତାରିଖ ପରେ ପୁଣି ପାଗର ପରିବର୍ତ୍ତନ ହୋଇ ପୁଣି ଶୀତ ବଢ଼ିବା ପାଇଁ ଆକଳନ କରିଛି ପାଣିପାଗ ବିଭାଗ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏବେ 2 ଦିନ ବର୍ଷା ଲାଗି ରହିବ, ଝିପଝିପ ବର୍ଷା ହେବ ଏବଂ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।